Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ଦେଖନ୍ତୁ, ମୋ ସାଙ୍ଗରେ ଇଏ ଆକ୍ଚୁଆଲି ଚଢ଼ିକି ପଳେଇ ଆସିଛି। ଚଢ଼ିକି ପଳେଇ ଆସିଛି। ଆଉ ଦେଖିପାରୁଥିବେ, ପୁରା ରାତି ସାରା ପୁରା ବର୍ଷା ହେଇଛି ଆଉ ପୁରା ବର୍ଷା ପୁରା ଟୋଟାଲି ବି ଛାଡ଼ିନି, ଏବେ ବି ବର୍ଷା ହେଉଛି। କ'ଣ କରିବା, ବହୁତ ଜୋରେ ବର୍ଷା ହେଉଛି, ଶୀତ ପୁରା ବହୁତ ଜୋରେ କରୁଛି ଆଜି। ଦେଖନ୍ତୁ, ଏ ଗଛର ପୁରା ଏତେ ବର୍ଷା ହେଲା, ଯାହା ବି ଶୁଖିଲା ପତ୍ର ଥିଲା ସବୁ ତଳେ ଝଡ଼ି ଯାଇଛି। ଚାଲନ୍ତୁ ଯିବା ଟିକେ ଉପରକୁ, ପୁରା ଟାଙ୍କି ଟପ୍କୁ ଯିବା। ବହୁତ ଜୋରେ ପୁରା ଶୀତ କରୁଛି, ଥଣ୍ଡା ଲାଗୁଛି। ବର୍ଷା ପୁରା ବହୁତ ଜୋରେ ହେଉଛି, ହେଇଥିଲା ରାତିରେ। ପୁରା ମାଟି ଦେଖନ୍ତୁ ପୁରା ଭିଜି ଯାଇଛି, ଭିଜି ଯାଇଛି। ଆଉ ଏସବୁ ଯେଉଁ କପା ଗଛରେ ଯେଉଁ କ'ଣ ପତ୍ର ଥିଲା, ସେଇଟା ବି ସବୁ ଝଡ଼ି ଯାଇଛି। ଆଉ କିଛି ଦିନ ପରେ ଏଇ କପା ଗଛ ଗୁଡ଼ାକ ସଫା କରିଦେଲେ ପୁରା ପୁରା କ୍ଲିଅର୍ ଦେଖାଯିବ ଏପଟ ସାଇଡ଼୍। ଇଏ ତ ଜାଣିଥିବେ ଆମର ମହାନଦୀ, ତ ଦେଖିପାରୁଥିବେ ପୁରା ବହୁତ ପାଖରେ। ଆଉ ସିଏ ହେଉଛି ବୌଦ୍ଧ। ବର୍ତ୍ତମାନ ଟାଇମ୍ ହେଉଛି ଆମର 9:30 ପାଖାପାଖି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସାଇକେଲରେ ଯାଉଛି, ମାନେ ବ୍ୟାଙ୍କ ଯାଉଛି। ଆଉ ଗୋଟେ ଜିନିଷ ଜାଣିଛନ୍ତି, ପୁରା ଏତେ ପୁରା ବର୍ଷା ହେଇଛି କାଲି ରାତିରେ, ପୁରା ବହୁତ ଜୋରରେ ପୁରା ବର୍ଷା ହେଇଛି, ଯେଉଁଟା ପୁରା ରାସ୍ତାରେ ପୁରା ଗାଡ଼ି ବି ବାହାରି ମାନେ ବାହାର କରିବାର ବି ଅସମ୍ଭବ। ତ ପୁରା ସବୁଆଡ଼େ ପୁରା ଭିଜି ଯାଇଛି ପୁରା ମାଟିଟା ନା, ପୁରା ପୁରା ଲାଗୁଛି ଚକାରେ। ସାଇକେଲିଂ କରିକି ଗଲାବେଳକୁ ମୁଁ ଚାଲି ଚାଲି ଯାଉଛି ଆଉ ଶୀତ କରୁଛି ପୁରା ବହୁତ ଜୋରରେ, ମାନେ ଥଣ୍ଡା ଲାଗୁଛି, ସେଥିପାଇଁ ଜ୍ୟାକେଟ୍ଟା ବି ଲଗେଇ ଦେଇଛି। ଆଉ ସାଇକେଲିଂ କରିକି ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଆଜି ମଧ୍ୟ ପୁରା ସେମିତି ରହିଛି ଯେମିତି ଥିଲା କାଲି, ପୁରା ମେଘୁଆ ପାଗ ରହିଛି, କିଛି ବି ଭଲ ଲାଗୁନି। ଆଉ ଦେଖନ୍ତୁ, ଏ ସାଇଡ଼ରେ ପୁରା ପାଣି ହେଇଯାଇଛି, ପୁରା କାଦୁଅରେ ପୁରା ଯିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ସାଇକେଲ ଗଲେ ପୁରା ଭାସୁଛି। ଏଠି ଦେଖନ୍ତୁ, ଗାଡ଼ି ଚକା ମାନେ ପୁରା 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 ଭାସି ଯାଇଛି, ଯେଉଁ ବାଇକ୍ ଯାଉଛି, ସେଥିପାଇଁ ମୁଁ ବାଇକ୍ ଆଣିଲିନି। ଏ ରାସ୍ତା ହେଇଛି ଦେଖନ୍ତୁ ବାଇକ୍ରେ, ସାଇକେଲ ବି ପୁରା ମାଡ଼ି ହେଉନି, ଏତେ ପୁରା ଏତେ କଷ୍ଟ ଲାଗୁଛି। ହେ ଦେଖନ୍ତୁ କେମିତି ହେଇଛି, ବାଲି ପଡ଼ିଛି ଏଇଟା ପାଇଁ, ବାଲିଆ ଜାଗାଟା ନା ଟିକେ, ସେଥିପାଇଁ ଭାସୁଛି। ଚલો, ମୁଁ ଆସିଲା ବାଟରେ ଗୋଟେ ଦେଖିଲି, ଗୋଟେ ଅଟୋଟେ ଗୋଟେ ଫସି ଯାଇଛି ପୁରା, ସେ ଉଠି ପାରୁନି ଆଉ। ଓ ଭାଇ, ସାଇକେଲ ଚକା ବି ଗଡ଼ୁନି ଆଉ, ଏତେ ଜୋର ପୁରା ବର୍ଷା ହେଇଛି। ପାଗ ଆଉ ଆଜି ଆଉ ଚେଞ୍ଜ ହେବନି ବୋଧେ। ବର୍ଷା ଆଉ କେତେ ଦିନ ଯାଏଁ ଅଛି କେଜାଣି। ପୁରା ବହୁତ ଜୋରେ ବର୍ଷା ହେଉଛି। ଏବେ ଟିକେ ଛାଡ଼ିଛି, ନହେଲେ ସକାଳୁ ଟିକେ ଟିକେ ହେଉଥିଲା, ଏବେ ପୁରା ଛାଡ଼ି ଯାଇଛି ବର୍ଷା।
ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ଇଏ ହେଉଛି ଦହି, ଯେଉଁଟାକି ମିଲ୍କ ମୋମୋ ର। ଆଉ ଏଠି ଦେଖନ୍ତୁ, ସରି, ଦହି କହିଲି, ଆମର ଲସି ଏଠି ଅଛି। ଆକ୍ଚୁଆଲି ପୁରା ଏଇ ଟାଇମ୍ରେ ବି ପୁରା ମାନେ ଗରମ ଲାଗିଲା ପୁରା, କାହିଁକିନା ସାଇକେଲିଂ କରି କରି ଆସିଲି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ପିଇଦେବା ଆଉ ଗୋଟେ ଲସିଟେ ପିଇଦେବା। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲସିଟେ ପିଇ ଦେଉଛି। ଆଉ ପିଇ ଦେଇକି ତାପରେ ପୁଣି ବାହାରିକି ଯିବାର ଅଛି। ଆଉ ବହୁତ ଗୁଡ଼ିଏ କାମ ଅଛି। ଏଇଟା ମାନେ ପିଇ ସାରିଲା ପରେ ତାପରେ ଯିବି। ଆଉ ଦେଖାଯାଉଛି ଦେଖନ୍ତୁ, ଓ ଭାଇ, ମସ୍ତ ଲାଗୁଛି ନା ରାସ୍ତାର ଲୁକ୍? ତା ଭିତରେ ମୋ ସାଇକେଲ ଆଉ ରାସ୍ତା। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ପୁରା ପାହାଡ଼ ପାହାଡ଼ ହେଇଛି, ବଢ଼ିଆ ସୁନ୍ଦର ପୁରା ନଜାରା। ଦେଖନ୍ତୁ, ଚାରି ସାଇଡ଼ରେ ପୁରା ଗଛ ଆଉ ରାସ୍ତା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ବାଟରେ ଗଲାବେଳକୁ ଏଇ ଗୋଟେ ଛେଳି ଦେଖିବାକୁ ପାଇଲି, ଯେଉଁଟାକି ଅଲଗା ଛେଳିମାନଙ୍କ ଅପେକ୍ଷା ଏଇ ଛେଳି ଗୋଟେ ଅଲଗା ପୁରା ଭିନ୍ନ ରହିଛି। କାହିଁକିନା ଦେଖିପାରୁଥିବେ, ଏଇ ଛେଳିର କାନ ଦେଖନ୍ତୁ, ପୁରା ବହୁତ ଲମ୍ବା। ଏଇ ଛେଳିମାନଙ୍କ ଅପେକ୍ଷାରୁ ଏ ଛେଳିର କାନ ପୁରା ବହୁତ ଲମ୍ବା। ଆଉ ତା ବଡି ଦେଖନ୍ତୁ, ବହୁତ ଅଧିକ ହାଇଟ୍ର ଇଏ ରହୁଛି। ଆଉ ଅଲଗା ଛେଳିମାନଙ୍କଠୁ ଇଏ ପୁରା ଭିନ୍ନ ରହୁଛି। ଏ ଛେଳିର ଦେଖନ୍ତୁ ପୁରା କେମିତି ପୁରା ବହୁତ ବଡ଼ ଗୋଟେ ଛେଳି। ମୁଁ ଆକ୍ଚୁଆଲି ଏତେ ବଡ଼ ଛେଳି ମୁଁ ଦେଖିନଥିଲି। ମାନେ ଏମିତି ପୁରା ଇଏ ପୁରା ବାହାରୁ ଆସିଛି, ଇଏ ପଞ୍ଜାବରୁ ଆସିଛି ଏ ଛେଳି କହୁଛନ୍ତି। ଆଉ ଏଇ ଛେଳିଟାର ଯିଏ ଓନର୍ ଅଛନ୍ତି, ସିଏ କହୁଛନ୍ତି ଏଇଟାକୁ 30,000 ଟଙ୍କା ଦେଇକିନା କିଣିଛନ୍ତି। ଆଉ ଏଇଟାକୁ ଆଣିବା ପାଇଁ ଯେମିତି ହେଲେ ତାଙ୍କୁ ପଡ଼ିଯାଇଥିଲା 38,000 ଭିତରେ ତାଙ୍କୁ ପଡ଼ିଯାଇଛି ଏ ଛେଳିଟା। ଏ ଛେଳି ଦେଖନ୍ତୁ, ଆମ ଏମିତି ଏ ଲୋକାଲରେ ଯେଉଁ ଛେଳି ଅଛନ୍ତି ତା ମାନେ ପକ୍ଷରୁ ଇଏ ଅଲଗା। ଦେଖନ୍ତୁ କେମିତି ପୁରା ଯାଉଛି ଇଏ। ତାକୁ ଦେଖିଲା ବେଳକୁ ମୋତେ ପୁରା ବହୁତ ଭୟ ଲାଗୁଥିଲା। ଏଇଟା ବୁଦାଟା ଦେଖନ୍ତୁ, ସେ ଚରୁଛି ଏବେ। ବହୁତ ବଡ଼ ହେଇଛି ଏ ଛେଳିଟା। ଇଏ ଛେଳିମାନଙ୍କ ସହିତ ଏବେ ଜଙ୍ଗଲକୁ ଚରି ଆସିଛି। ତ ଦେଖନ୍ତୁ, ଏବେ ସେ ଚରୁଛି। ଆଉ ସମସ୍ତଙ୍କର ପୁରା ଭିନ୍ନ ହେଲା। ଇଏ ଆକ୍ଚୁଆଲି ଗଲେ ନା ସମସ୍ତେ ପୁରା ଭୟ କରୁଛନ୍ତି। ଇଏ ପୁରା ମାନେ ଏବେ ଜଷ୍ଟ ହେଇଗଲାଣି, ସିଏ କହୁଥିଲେ ଏବେ ଜଷ୍ଟ ହେଇଛି 9 କି 10 ମାସ ହେବ ଏଠିକୁ ଆସିଛି ଇଏ, ନହେଲେ ଆଗରୁ ବହୁତ ଛୋଟ ଥିଲା। ଦେଖନ୍ତୁ କେମିତି ଯାଉଛି ପୁରା। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୋତେ ପୁରା ଭୟ ଲାଗିଗଲା ଏଇ ତାକୁ ଦେଖିକି, ଯେତେବେଳେ ପୁରା ସାମ୍ନାସାମ୍ନି ଦେଖିଲି। ଫ୍ରେଣ୍ଡସ୍, ଆଜି ଦିନଟା କ'ଣ ତ ସମସ୍ତେ ନିଶ୍ଚୟ ଜାଣିଥିବେ। ଆଜି ହେଉଛି ପଖାଳ ଦିବସ। ତ ଓଡ଼ିଆଙ୍କର ଯେଉଁଟା ପ୍ରିୟ ପଖାଳ। ତ ଦେଖିପାରୁଥିବେ, ଆଜି ମୋର ବି ପୁରା ପଖାଳ ହେଇଛି, ଯେଉଁଟାକି ଦେଖନ୍ତୁ ହେଇଛି ଆମର ଡାଲି, ଶାଗ, ଖଟା ଆଉ ବଡ଼ି ଭଜା, ଆଉ ଇଏ ମାଛ, ଆଉ କାକୁଡ଼ି ଆଉ ଲଙ୍କା ଲୁଣ, ଏମିତି ଲୁଣ ପାଣି ହେଇଛି। ଆଉ ପଖାଳ, ସ୍ପେଶାଲ ପଖାଳ, ଆଉ ଆମର ଝୁଡ଼ଙ୍ଗ ଭଜା ଏମିତି ହେଇଛି। ବର୍ତ୍ତମାନ ଖାଇବି ଫ୍ରେଣ୍ଡସ୍। ଆଉ କେଉଁ କେଉଁ ମାନେ କେମିତି ମାନେ ଆଜି ମାନେ ପଖାଳ ଦିବସ ସେଲିବ୍ରେସନ୍ କରୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ତ ପ୍ରିୟ ଭାଇ ପଖାଳ। ମୁଁ ସବୁଦିନେ ଆକ୍ଚୁଆଲି ଆମର ମୁଁ ପଖାଳ ଖାଏ ପ୍ରତ୍ୟେକ ଦିନ ସକାଳୁ, ମାନେ 9ଟା 9:30 ବେଳକୁ ପଖାଳ ମା ଦିଏ, ଖାଏ ବାସି ପଖାଳ। ମାନେ ବହୁତ ଟେଷ୍ଟ ଲାଗେ। ଏଭଳିଆ ମାନେ ପଖାଳ ଆକ୍ଚୁଆଲି ନା ମାନେ କେଉଁଠି ବି ମିଳିବନି ହେଲା। ପୁରା ବହୁତ ଟେଷ୍ଟ, ଏତେ ଟେଷ୍ଟ ଲାଗେ। ଯେଉଁମାନେ ପଖାଳ ଖାଇଛନ୍ତି ସେମାନେ ଜାଣିଛନ୍ତି। କାହାର କାହାର ମାନେ ପଖାଳ ବେଶୀ ପ୍ରିୟ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଆଜି ପଖାଳ ଦିବସରେ ପୁରା ବହୁତ ମାନେ ସେଲିବ୍ରେସନ୍ କରନ୍ତୁ, ପଖାଳ ଖାଆନ୍ତୁ। ଆଉ କ'ଣ ପଖାଳ କେମିତି ମାନେ ଲାଗେ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ମୋର ଏବେ ଦେଖିପାରୁଥିବେ ପୁରା ରେଡ଼ି, ମୁଁ ବର୍ତ୍ତମାନ ଖାଇବି।
ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି? ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.